ଦେଖୁଛି ଦୃଷ୍ଟି ଆମକୁ ଭିଜୁଆଲ ଆର୍ଟ ବୋଲି କହୁଛନ୍ତି, ଆଖି ତ ଭଗବାନ ଦେଇଛନ୍ତି, ତ ଅଟୋମେଟିକଲି ତାର ଗୋଟେ ଡେଭଲପମେଣ୍ଟ ହେଲା। ଆଉ ଯେତେବେଳେ ମୁଁ ଗାଁ ଛାଡ଼ିକିରି କଲିକତା ଗଲି, କଲିକତାରେ ଯେତେବେଳେ ଆର୍ଟିଷ୍ଟ ମାନଙ୍କ ସାଙ୍ଗେ ଦେଖା ହୁଏ, ଆସନ୍ତି ସବୁ, ଆମେ ଦେଖୁ ଆର୍ଟିଷ୍ଟ ମାନେ ଦାଢ଼ି ଛାଡ଼ିକିରି ପଞ୍ଜାବୀ ପିନ୍ଧିକି ଯେଉଁମାନେ ଯାଆନ୍ତି, ସେମାନେ ଆର୍ଟିଷ୍ଟ ବୋଲି ଆମେ
ସେଟା ଆଉ ସାଇଡରେ ଗୋଟେ ବ୍ୟାଗ ପଡିଥିବ।
ବ୍ୟାଗଟେ ପଡ଼ିଥିବ। ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ ଆମେ ସେଇ କନସେପ୍ଟ ଭିତରେ ଅଛୁ। ସେତେବେଳେ ମୋର ବି ଥିଲା କି ମୁଁ ଜଣେ ଏମିତି ଆର୍ଟିଷ୍ଟ ହେବି। ଆଜି ବି ଠିକ୍ ସେଇ ଅବସ୍ଥାରେ ଆପଣଙ୍କ ସାମ୍ନାରେ ଅଛି।
ଖାଲି ଝୋଲା ବ୍ୟାଗ ନାହିଁ।
ହଁ।
ନାଇଁ, ଝୋଲା ବ୍ୟାଗ ଅଛି ସେଟା।
ହଁ, ଝୋଲା ବ୍ୟାଗ ଅଛି, କିନ୍ତୁ ଟିକେ ଡେଭଲପ ହେଇଯାଇଛି।
ଟିକେ develop ହେଇଯାଇଛି।
କିନ୍ତୁ ଏଇଟା ଯେ ଗୋଟେ ଆର୍ଟିଷ୍ଟର ଜାତି ଆଉ ତାର ଧର୍ମ, ସେମିତି କିଛି ନାହିଁ। କ୍ରିଏଟିଭ ଲୋକର ବେଶୀ ଗୁଡ଼େ ଜିନିଷ ଧରିକିରି ସେ ବୁଲିବନି। He will minimize himself. ଯେ ରିଏଲ୍ ଆର୍ଟିଷ୍ଟ, ସେ ଯେତେ ମିନିମମ୍ ଭିତରେ ରହିବ, ତାର କ୍ରିଏଟିଭିଟି ସେତେ ଅଧିକା ହେବ।
ତାଙ୍କ ମାଇଣ୍ଡ ଭିତରେ ହିଁ ସବୁ ପ୍ରକାର କ୍ରିଏଟିଭିଟି ଥାଏ।
ଏକ୍ଜାକ୍ଟଲି।
ଡକ୍ଟର ଜ୍ଞାନେଶ, ଯେତେବେଳେ ଆପଣ ଚିନ୍ତା କଲେ ଓଡ଼ିଶାରେ ବହୁତ ଗୁଡେ କଥା ଚିନ୍ତା କରାଯାଇ ପାରିଥାନ୍ତା ବା ଓଡ଼ିଶାକୁ ନେଇକି ଆପଣ ବହୁତ ଗୁଡେ କଥା ଚିନ୍ତା କରିପାରିଥାନ୍ତେ, ୱାଇ ଓଡ଼ିଶା ବାହାରେ ଆପଣ ଚିନ୍ତା କଲେ କଣ ପାଇଁ? ନା ଓଡ଼ିଶାରେ ଏବେ ବି କଳାକାରକୁ ସମ୍ମାନଟା ସେଟା ମିଳିନି, ଯାହା ସେତେବେଳେ ପାଇନଥିଲେ ବୋଲି ଆପଣ ବାହାରକୁ ପଳେଇଲେ?
ନିଶ୍ଚୟ। ଗୋଟେ ଟାଇମ୍ ଆସେ ଯେତେବେଳେ ନିଜ ଭିତରେ ଗୋଟେ ଆର୍ଟିଷ୍ଟ ଜନ୍ମ ହୁଏ। ଆମେ ତ ପ୍ରାକ୍ଟିକାଲି କରୁଛୁ, ଫିଜିକାଲି କରୁଛୁ, କିନ୍ତୁ ନିଜ ଭିତରେ ଯେଉଁଦିନ ଆର୍ଟିଷ୍ଟ ଜନ୍ମ ହେବ, ସିଏ ସେତେବେଳେ ଚାହିଁବନି କି ତା ନିଜକୁ ଗୋଟେ କନଫାଇନ୍ କରିକି ରଖିବ ଗୋଟେ ଜାଗାରେ। ଠିକ୍ ମୋର ବି ସେ ହେଇଥିଲା। ବହୁତ ସିନିୟର ଆର୍ଟିଷ୍ଟ ମାନେ କରିଛନ୍ତି। ମୁଁ ଟିକେ ଅଲଗା ଇଏରେ ଯାଇଥିଲି ଯେ ଟ୍ରାଡିସନାଲ ଆର୍ଟ ଆମର ଯେଉଁ ଅଛି ଓଡ଼ିଶାରେ, ପଟ୍ଟଚିତ୍ରରୁ ମୁଁ ଆରମ୍ଭ କରିଥିଲି। କିନ୍ତୁ ମୁଁ ଆଜି ଜଣେ ସ୍କଲ୍ପଟର, ସେଇଟା ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଗୋଟେ ଯେମିତି ଆମେ ଅ ଆ ଟି ଆରମ୍ଭ କରୁଛନ୍ତି, ତାପରେ ଯାଇକିରି କବିତା ଲେଖୁଛନ୍ତି, ତା ଆଗକୁ ଆଗକୁ ଯାଉଛନ୍ତି, ଠିକ୍ ସେମିତି ଆର୍ଟରେ ବି ହୁଏ। କିନ୍ତୁ କବିତା ଲେଖିବା ପାଇଁ ଯେଉଁ ମାତୃଭାଷାର ଦରକାର, ଯେଉଁ ଲାଙ୍ଗୁଏଜଟା ନିହାତି ଆଗେ ଆପଣଙ୍କୁ ଦରକାର, ସେଇଟା ଯଦି ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ ନାହିଁ, ସମ୍ବଳ ନାହିଁ, ତେଣୁ ଆଉ ଆଗକୁ ସେ ଭାର ସମ୍ଭାଳି ପାରିବନି। ଯେଉଁଟା ମୁଁ ପ୍ରାକ୍ଟିକାଲି ଫିଲ୍ କରିଛି। ପଟ୍ଟଚିତ୍ର ଆମର ଗୋଟେ ଏତେ ଷ୍ଟ୍ରଙ୍ଗ ଆର୍ଟ ଫର୍ମ, ଯାହାର ପ୍ରସାର ତ କହିବିନି। ଡକ୍ଟର ଦୀନାଥ ପାଠୀ ଆଜି ନାହାନ୍ତି, ତାଙ୍କ ସାଙ୍ଗରେ ମୁଁ ବହୁତ ଥର କଥା ହେଇଛି, ସାର୍, ଆପଣ ଟିକେ ତା ଆଡ଼କୁ ନଜର ଦିଅନ୍ତୁ, ଆପଣ ବି ଡକ୍ଟରେଟ୍ ପାଇଛନ୍ତି ପଟ୍ଟଚିତ୍ରରେ। ଆପଣ ବହୁତ କମ୍ ଲୋକ ଜାଣିଥିବେ।
ହଁ, ପଟ୍ଟଚିତ୍ର।
ପଟ୍ଟଚିତ୍ରରେ ତାଙ୍କୁ ଡକ୍ଟରେଟ୍ ପାଇଥିଲେ।
ସାର୍ ଆସିଥିଲେ ଆମ ଶୋକୁ ମଧ୍ୟ ଆସିଛନ୍ତି। ସାର୍ଙ୍କ ସହିତ ଆମେ ଏ ବିଷୟରେ କଥା ବି ହେଇଥିଲୁ।
ତାଙ୍କର ଗୋଟିଏ ଜିନିଷ ବୋଧେ ରହିଗଲା ତାଙ୍କ ଭିତରେ। ସେ କହିଥିଲେ, "ଜ୍ଞାନେଶ, ତମ ଭଳିଆ ଆଉ 10 ଜଣ ଦରକାର।" ହୁଏତ ସେଇଟା ହେଇପାରିଲାନି କି ତାଙ୍କ ଭିତରେ ଯେଉଁ ଜିନିଷଟା ଥିଲା ସେ ତାକୁ କରିପାରିଲେନି। କିନ୍ତୁ ଏବେ ବି କିଛି ସମୟ ପଳେଇ ଯାଇନି ଆମ ହାତରୁ। ପଟ୍ଟଚିତ୍ର ଆମର ଷ୍ଟ୍ରେଙ୍ଗଥ। ଆର୍ଟରେ ଆମେ ୱେଷ୍ଟର୍ଣ୍ଣ ଆର୍ଟ କଥା କହୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ଆମ ଯେଉଁ ଜନ୍ମଭୂମିରେ ଯେଉଁ ଆର୍ଟ ଅଛି, ଆମେ ତାକୁ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି। ମୁଁ ପ୍ରାୟ ସମୟରେ ରଘୁରାଜପୁର ଯାଉଛି, ମୋର ଗୁରୁମାନେ ଏବେ ବି ବଞ୍ଚିଛନ୍ତି। ସେଇ ଯେଉଁ ଶୈଳୀ ଥିଲା, ଯେମିତି ଆମେ ଦେଖୁ ମଧୁବନୀ ଆଜି ସବୁଆଡ଼େ ଏତେ ପ୍ରସାର ହେଇଛି ତାର, ସବୁ ଜାଗାରେ ଆପଣ ଯୋଉଠି ଯାଆନ୍ତୁ ମଧୁବନୀ ଅଛି। କିନ୍ତୁ ପଟ୍ଟଚିତ୍ରକୁ ଯେଉଁ ଆମେ ନିଜ ବାଜା ନିଜେ ବଜାଉନାହାନ୍ତି, ସେଥିରେ ଗୋଟେ ବହୁତ ବଡ଼ କ୍ଷତି ବି ହେଉଛି।
ତାହେଲେ କଣ ଦରକାର ନିଜ ବାଜା ନିଜେ ବଜେଇବା?
ନିହାତି ଦରକାର। ଆଜି ନହେଲେ ଆପଣଙ୍କ ଚ୍ୟାନେଲ କାହିଁକି ହେଇଛି? ଆମେ ତ ଘରେ ବସିଥିଲୁ, ଆର୍ଟିଷ୍ଟ ହେଇଥାନ୍ତୁ। ଆପଣ ଚ୍ୟାନେଲ ଏତେ ବାଟ ଚାଲିକି ଆସିବା ଦରକାର କଣ ପଡ଼ିଲା କି ଆମେ ସହଜେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଆମେ ସହଜରେ ଲୋକଙ୍କୁ ଗୋଟେ ମେସେଜ ଦେଇପାରିବୁ।
ସେଲ୍ଫ ପ୍ରମୋସନର ଆବଶ୍ୟକତା ରହିଛି।
ନିଶ୍ଚୟ, ନିହାତି ରହିଛି, ନିହାତି ରହିଛି। ଆଉ ୟାର ପ୍ରସାର ପାଇଁ ଆମେ ସମସ୍ତେ ଦାୟୀ। କଲଚରାଲି ଆମେ ସମସ୍ତେ କହୁଛନ୍ତି ଅପଗ୍ରେଡ୍ ହେଇଛନ୍ତି, ଆଜି ଆମର ବେଶ ପୋଷାକ ସବୁ ଡେଭଲପ୍ ହେଇଛି, କିନ୍ତୁ ଟ୍ରାଡିସନାଲି ଆମେ ଯେତେବେଳେ ଚିନ୍ତା କରୁଛନ୍ତି, ଆପଣ ଆଜି ଦେଖିବେ ଆମେରିକାର କ'ଣ ସ୍ଥିତି, କିଛି ନାହିଁ। ଯୋଉଠି ସେ କାଠ ଖଣ୍ଡେ କୋଉଠି ପାଉଛନ୍ତି ଭିତର, ତାକୁ ଭାବୁଛନ୍ତି ଏଇଟା ଆମର ସମ୍ପତ୍ତି। କିନ୍ତୁ ଆମ ପାଖରେ ଏତେ ଜିନିଷ, ଏତେ ଜିନିଷ ରହିକି ନଷ୍ଟ ହେଉଛି। ତାର ଯଦି ଆମେ ଏବେ ଆଖି ନ ଖୋଲିବା, ବହୁତ ପସ୍ତେଇବା ଆମେ, ବହୁତ ପସ୍ତେଇବା ପରେ ଆମ ପିଲାମାନଙ୍କୁ, ଆମର ଯେଉଁ ନେକ୍ସଟ ଜେନେରେସନ ଆସୁଛନ୍ତି, ତାଙ୍କ ପାଖରେ ଦେଖିବା ପାଇଁ ଆମର କିଛି ରହିବନି।
ତେବେ ଡକ୍ଟର ଜ୍ଞାନେଶ, ପରିବାରରେ କିଏ କିଏ, କେତେ ଜଣ ଭାଇ ଭଉଣୀ ଥିଲେ ଆପଣ?
ଆମେ ପାଞ୍ଚ ଭାଇ ଭଉଣୀ, ଦୁଇ ଭାଇ ତିନି ଭଉଣୀ। ଭଉଣୀମାନେ ବଡ଼, ସାନ ଭଉଣୀଟି ବି ଅଛି। ମା ବାପା, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ଯିଏକି ମୋର ପ୍ରଥମ ଗୁରୁ ଲାଇଫରେ। କ୍ରେୟନ ଆଉ ଯେମିତି ସବୁ ବାପା ମାନେ ଆଣିକି ପିଲାଙ୍କୁ ଦେଇଥାନ୍ତି, ମତେ ସେ
ଘର, ପାହାଡ, ଗଛ କରିବା ପାଇଁ।
ସେଇଟା ସେ ମୋର ଗୁରୁ। କିନ୍ତୁ 80s ମୁଁ ନେଇଯାଉଛି, 70sରେ କେବେ କୋଉ ବାପା ଚାହୁଁନଥିଲା କି ପୁଅ ଜଣେ ଆର୍ଟିଷ୍ଟ ହଉ। ଏଟା ସମସ୍ତେ ବୋଧେ କହିଥିବେ ଏ ଡାଏସରେ।
ଆଜି ବି ବୋଧ ହୁଏ ବହୁତ ବାପା ମା ଚାହୁଁନଥିବେ କି ମୋ ପୁଅ ଆର୍ଟିଷ୍ଟ ହଉ।
ନିଶ୍ଚୟ ସେମାନେ ଭାବିଛନ୍ତି, ଯୋଉ ଭ୍ରମ ଧାରଣା ଗୋଟେ ଅଛି ଆର୍ଟିଷ୍ଟ କଣ ବୋଲିକି, ବୋଧେ ବହୁତ କମ ଲୋକ ବୁଝୁଛନ୍ତି। ଆର୍ଟିଷ୍ଟ ଗୋଟେ କ୍ରିଏଟିଭ ମାଇଣ୍ଡ। ମୁଁ ଆଉ ଟିକେ ଆଗକୁ ନେଇଯିବି ଆପଣଙ୍କୁ, ଚାଇନାକୁ ଯାଆନ୍ତୁ। ଚାଇନାରେ ଆମର ଏଠି ଯେମିତି ଇଞ୍ଜିନିୟରିଂ ପାସ୍ କରି ସାରିଲା ପରେ ଲୋକ ଜଗିକି ଅଛନ୍ତି, ତାଙ୍କୁ ନେଇକରି କାମ ଲଗେଇବେ, ଚାଇନାରେ ଆର୍ଟ କଲେଜରେ ସେଇ ଲାଇନଟା ଥାଏ। କାରଣ ସେମାନେ ଗୋଟେ କ୍ରିଏଟିଭ ମାଇଣ୍ଡ ଖୋଜନ୍ତି। ସେମାନେ ଯେଉଁମାନଙ୍କୁ ମାନେ ଘୋଷେଇ ଘୋଷେଇକିରି ବିଦ୍ୟା ଦିଆଯାଇଛି, ସେଭଳିଆ ଲୋକଙ୍କୁ ଦରକାର ହୁଏନି। ଯେଉଁଥିପାଇଁ ଆଜି ସେମାନେ 60 ବର୍ଷ ଆଗରେ ଅଛନ୍ତି ଆମଠୁ। ଏଇଟା ହୁଏତ ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ଏଇଟା ଗୋଟେ ଚ୍ୟାଲେଞ୍ଜ ବି ସେମାନେ କରିପାରନ୍ତି। ସବୁ କ୍ଷେତ୍ରରେ ଯେଉଁ ଆମର ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଦକ୍ଷ ବିଜ୍ଞ ଲୋକମାନେ ଅଛନ୍ତି, ସେମାନେ ଗୋଟେ ଆନାଲାଇଜ କରିବା ସମୟ ଆସିଛି ଯେ ଆମେ ଓଡ଼ିଶାକୁ ସବୁବେଳେ ସେମାନେ କହିଲେ ଯେ ଗରିବ ରାଜ୍ୟ, ଇଏ ସିଏ ସବୁ ଆମେ ଶୁଣୁଛୁ, ଟିକେ କଷ୍ଟ ହୁଏ ଏଠି, କିନ୍ତୁ ତାକୁ ଟିକେ ଆନାଲାଇଜ କରନ୍ତୁ ଯୋଉଟା ଅଛି ଆମ ପାଖରେ। ଆମେ ଯୋଉଟା କହିଲେ ଆପଣଙ୍କୁ, ଆମର ବାଜା ନିଜେ ବଜେଇବା ଦରକାର ନିହାତି।
ତାକୁ ତ ଆମେ ରକ୍ଷଣାବେକ୍ଷଣ କରୁନାହାନ୍ତି, ଅନ୍ୟ କଥା କହୁଛନ୍ତି।
ଆମେ ତା ବିଷୟରେ କେତେ ଗବେଷଣା କରୁଛନ୍ତି? ଆପଣ ଏଇଠି ଦେଖନ୍ତୁ, ଧଉଳି ପାଖରେ ଯୋଉ ମୋନୋଲିଥିକ ଯୋଉ ହାତୀ ପଥର ମୂର୍ତ୍ତି, କେତେ ଜଣ ଜାଣୁଥିବେ ତା ବିଷୟରେ କେମିତି ହେଇଥିଲା ବୋଲି? ଗୁପ୍ତ ପିରିୟଡର ଲୋକ କାହିଁକି ହାତୀ କରୁଥିଲା, ଆଉ ତାଙ୍କୁ ଏତେ ଜୀବନ ଥିଲା, ଦେଖାଉନଥିଲେ? ବଟ୍ ତା ଭିତରେ ଯୋଉ ଶାଳୀନତା ରହିଛି, ଏଡେ ବଡ ଆନିମାଲଟା, ତା ଭିତରେ ଯୋଉ ଦୟା ରହିଛି, ଯୋଉ କରୁଣା ରହିଛି, ତାକୁ ସେତେବେଳେ ଲୋକ ବୁଝିପାରୁଥିଲେ। କିନ୍ତୁ ଆମେ ଆଜିକାଲି ବୁଝୁନାହାନ୍ତି, ବାଘକୁ ତ ମାରିଦେଲେ ସବୁ ସରିଗଲାଣି ଆମ ପାଖରେ। I will come to that topic. କିନ୍ତୁ ଆର୍ଟିଷ୍ଟର ଯୋଉ କ୍ୟାପାସିଟି ଅଛି, ଯୋଉ ଦକ୍ଷତା ଅଛି, ତାକୁ ପ୍ରପରଲି ୟୁଟିଲାଇଜ ଏପର୍ଯ୍ୟନ୍ତ ଇଣ୍ଡିଆରେ କରିପାରୁନାହାନ୍ତି।
ସିଓର।
5।